ୱାର୍ଡ ଡକ୍ୟୁମେଣ୍ଟରେ ପେଜ ଲେଆଉଟ ର କାମ ହଉଛି ତମ ଯୋଉ ପ୍ରିଣ୍ଟ ଯୋଉ କରୁଛ, ସେ ପ୍ରିଣ୍ଟ ବେଳେ ତମର ମାର୍ଜିନ କେମିତି ରହିବ, ତମର ଇଣ୍ଡେଣ୍ଟ କେମିତି ରହିବ, ସ୍ପେସ୍ କେମିତି ତମର ସେଟ୍ କରିବ, ତା ପାଇଁ ତମର ପେଜ ଲେଆଉଟ ତମର ଅଛି। ଏଠି ପ୍ରଥମେ ହଉଛି ମାର୍ଜିନ। ମାର୍ଜିନର ଆଡଜଷ୍ଟମେଣ୍ଟ ତମର ଏଇଠି ଅଛି। ମାର୍ଜିନର ଆଡଜଷ୍ଟମେଣ୍ଟ ତମର ରିକ୍ୱାରମେଣ୍ଟ ଅନୁସାରେ ତମେ ମାର୍ଜିନର ଆଡଜଷ୍ଟମେଣ୍ଟ କରିପାରିବ। ଯେମିତି ମୁଁ କର୍ସରଟା ବ୍ଲିଙ୍କ କଲେ ମୋର କର୍ସରଟା ଏଇଠି ବ୍ଲିଙ୍କ ହଉଛି। ତମେ ଯଦି ଚାହିଁବ, ଯଦି ମତେ ମୋ କର୍ସରଟା ପୁରା ଷ୍ଟାର୍ଟିଂରୁ ମୋର ବ୍ଲିଙ୍କ କରୁ, ତ ସେଇ ହିସାବରେ ତମେ ମାର୍ଜିନ ସେଟ୍ କରିବ। ତ ମାର୍ଜିନ ସେଟ୍ କଲେ ତମର ସେଇଟା ଅଟୋମେଟିକ ତମର ସେ କର୍ସରଟା ସେଇ ପୋଜିସନକୁ ପଳେଇ ଆସିବ। ଓରିଏଣ୍ଟେସନ କଣ? ଓରିଏଣ୍ଟେସନ ହଉଛି ତମର ଦି ପ୍ରକାର ଅଛି, ଗୋଟେ ହଉଛି ପୋର୍ଟ୍ରେଟ ଆଉ ଗୋଟେ ହଉଛି ଲ୍ୟାଣ୍ଡସ୍କେପ। ଦେଖିବ, ଗୋଟେ ଗୋଟେ ପ୍ରିଣ୍ଟ ପେପର ତମର ପ୍ରିଣ୍ଟ ହେଉଥିବ ତମର A4 ସାଇଜରେ, ମାନେ ଭର୍ଟିକାଲ ରେ ତମର ପ୍ରିଣ୍ଟ ହଉଛି, ସେଇଟା ହଉଛି ପୋର୍ଟ୍ରେଟ। ଆଉ ଗୋଟେ ଗୋଟେ ତମର ଲ୍ୟାଣ୍ଡସ୍କେପ ସାଇଜରେ, ମାନେ ତମର ଚଉଡା, ଏମିତି ପେପରଟାକୁ ବୁଲେଇ ଦେଲେ ଯେମିତି ଚଉଡା ଆକାରରେ ତମର ପ୍ରିଣ୍ଟ ହବ, ସେଇଟା ହଉଛି ଲ୍ୟାଣ୍ଡସ୍କେପ। ବାଇ ଡିଫଲ୍ଟ ଆମର ଯଦି ଆମେ ଲ୍ୟାଣ୍ଡସ୍କେପ ଯଦି କରିବା, ତ ମୋର ପ୍ରିଣ୍ଟ କଲା ଆସି ମୋର ଲ୍ୟାଣ୍ଡସ୍କେପ ହବ। ଦେଖିବ, ଧର ମୁଁ ଏଇଠି ଟାଇପ କରୁଛି। ହେଲା, ଏଇଟା ହଉଛି ମୋର ଲ୍ୟାଣ୍ଡସ୍କେପ। ମୁଁ ଯଦି ପ୍ରିଣ୍ଟ ମାରୁଛି, ପ୍ରିଭ୍ୟୁ ଦେଖ। ହେଲା, ତ ତା ପ୍ରିଭ୍ୟୁ ହଉଛି ତମର ଏମିତି, ତମର ଲ୍ୟାଣ୍ଡସ୍କେପ ଚଉଡା ଆକାରରେ ପ୍ରିଣ୍ଟ ହବ। ଯଦି ମୁଁ ପୋର୍ଟ୍ରେଟ କରୁଛି ତାକୁ, ସେଟା ହେଇଗଲା A4 size, right? ଯଦି ପ୍ରିଣ୍ଟ କରୁଛି, ଫରକ ଦେଖ। ଲ୍ୟାଣ୍ଡସ୍କେପଟା ହଉଛି ଚଉଡା, ପୋର୍ଟ୍ରେଟଟା ହଉଛି ଭର୍ଟିକାଲ। ସାଇଜ, ପେପର ସାଇଜ ତମର କେମିତି ତମେ ଦଉଛ। ବାଇ ଡିଫଲ୍ଟ ଆମର A4 size ର ପେପର ଥାଏ, ବଟ୍ ଆଉ ବି ସାଇଜ ର ତମର ପେପର ଅଛି, ଯେମିତି ଲେଟର ହଉ ବା ଲିଗାଲ ହଉ, ତମର A3 size ହଉ, A5 size ହଉ। ତ ତମ ରିକ୍ୱାରମେଣ୍ଟ ଅନୁସାରେ, ତମର ଟେକ୍ସଟ ଯେମିତି ଅଛି, ତମର ଡାଟା ଯେମିତି ଅଛି, ସେଇ ଅନୁସାରେ ତମେ ପେପର ତମେ ସେଟ୍ କରିବ। ଆଣ୍ଡ ପେପର ବି ସେଇ ଟାଇପ ର ଥିବା ଦରକାର। ନର୍ମାଲ ଯୋଉ ପେପର ମିଳେ, ସେଗୁଡା ସବୁ A4 size ର ପେପର ମିଳେ। A3 size ସ୍ପେସିଫାଇଡ ତମେ ନବ, ସେ ରିଲେଟେଡ ପେପର ନବ, ଦେନ୍ ତାକୁ ପ୍ରିଣ୍ଟ କରିବ। ଦେନ୍ କଲମ। କଲମର ମିନିଂ କଣ? ଯେମିତି ତମେ ନ୍ୟୁଜ ପେପରରେ ଦି ପଟେ କଲମ ୱାଇଜ ତମେ ପଢୁଛ, ଏପଟେ କଲମରେ ବି ପଢୁଛ, ସେପଟେ କଲମରେ ବି ପଢୁଛ। ତ ସେମାନେ ଯୋଉ ଟାଇପ କରନ୍ତି ଯେତେବେଳେ, ସେତେବେଳେ ସେମାନେ କଲମ ଆକାରରେ ଟାଇପ କରନ୍ତିନି, ସେମାନେ ପ୍ୟାସେଜ ଆକାରରେ ଟାଇପ କରନ୍ତି। ଏଇ ପ୍ୟାସେଜଟାକୁ କଲମରେ ସେମାନେ କନଭର୍ଟ କରନ୍ତି। ଫର ଏକ୍ସାମ୍ପଲ, ଯେମିତି ମୁଁ ଏ ପ୍ୟାସେଜଟା ଟାଇପ କଲି, ମୁଁ ଆକୁ ସିଲେକ୍ଟ କରିଦଉଛି, କଲମ ଯାଉଛି, ସେଠି ମୋର ଫର୍ମାଟ ଅଛି, କେତେଟା କଲମ ତମେ କରିବା ପାଇଁ ଚାହୁଁଛ। ଧର ମୁଁ ଟୁ କଲମରେ ମୁଁ କନଭର୍ଟ କରିବା ପାଇଁ ଚାହୁଁଛି ମୋ ପ୍ୟାସେଜକୁ। କନଭର୍ଟ ହେଇଗଲା। ତ ପ୍ୟାସେଜଟା ସେମାନେ ନର୍ମାଲ ଟାଇପ କରନ୍ତି ଯେ, ତାପରେ ସେମାନେ ଯଦି କଲମ ୱାଇଜ ତମକୁ ଯଦି ଡିଭାଇଡ କରିବାର ଅଛି, ତାହେଲେ ସେମାନେ ସିଲେକ୍ଟ କରିକି କଲମକୁ ପେଜ ଲେଆଉଟ ଯାଇକି କଲମ ଯାଇକି ସେମାନେ ସେଟ୍ କରନ୍ତି। ବୁଝିଲା? ଦେନ୍ ବ୍ରେକ୍। ଧର ସପୋଜ ମୋର ଏଇ ପ୍ୟାସେଜ ପରେ ଯୋଉ ପ୍ୟାସେଜ, ଏତିକି ସବୁ ଯୋଉ ପ୍ୟାସେଜ ଅଛି, ଏଇଟା ଆଉ ଗୋଟେ ପେଜରେ ମତେ ଶୋ କରୁ, ମାନେ ବ୍ରେକ୍ କରୁ। ତ ମୁଁ କଣ କଲି? କର୍ସରଟାକୁ ଏଇଠି ମୁଁ କ୍ଲିକ୍ କଲି, ଦେନ୍ ପେଜ ବ୍ରେକ୍ କୁ ଗଲି। ପେଜ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖ, ଏଇଟା ହଉଛି ଫାର୍ଷ୍ଟ ପ୍ୟାସେଜଟା ମୋର ଫାର୍ଷ୍ଟ ପେଜରେ ଗଲା ଆଣ୍ଡ ରେଷ୍ଟ ପ୍ୟାସେଜକୁ ସେକେଣ୍ଡ ପେଜକୁ ସେ କନଭର୍ଟ କରିଦେଲା। ବୁଝିଲା? ସେଟା ହଉଛି ପେଜ ବ୍ରେକ୍। ବୁଝିଲା?
ଆଜ୍ଞା।
ଲାଇନ ନମ୍ବର, ତମ ଯେତେ ସବୁ ଲାଇନ ଅଛି ସବୁ ନମ୍ବରିଂ କରିବା ପାଇଁ ଯଦି ଚାହୁଁଛ, ତାହେଲେ ଲାଇନ ନମ୍ବର। ଲାଇନ ନମ୍ବରଟା ବିଶେଷ କରି ତମର ୟୁଜ ହୁଏନି, ହାଇପୋଥେସିସ୍ ବି ତମର ୟୁଜ ହୁଏନି। ଆଣ୍ଡ ଏଇଟା ହଉଛି ତମର ଇଣ୍ଡେଣ୍ଟ ଆଉ ଏଇଟା ହଉଛି ସ୍ପେସ୍, ରାଇଟ୍? ଯଦି ମତେ ଦିଟା ପାରାଗ୍ରାଫ ମଝିରେ ଯଦି ମତେ ସ୍ପେସ୍ ଯଦି ପୁଟ୍ କରିବାର ଅଛି, ତାହେଲେ ମତେ ଦବାର ଅଛି, ରାଇଟ୍? ଧର ମତେ ଆଫ୍ଟର ଯଦି ମତେ ଦରକାର, ତ ଆଫ୍ଟର ବି ଦେଇପାରିବି। ବୁଝିଲା?
ଆଜ୍ଞା।
ରେଫରେନ୍ସଟା ତମର ଏତେ ୟୁଜ ନାହିଁ, ତମ ମାନଙ୍କର ଏତେ ୟୁଜ ନାହିଁ ରେଫରେନ୍ସ। ରେଫରେନ୍ସଟା ବିଶେଷ କରି ତମର ଯୋଉ ଟେକ୍ସଟ ହଉ, ସ୍ପେଲିଂ ଚେକ୍ ହଉ, ଏଗୁଡା ସବୁ ତମର ଯୋଉଟା କି ବାଇ ଡିଫଲ୍ଟ ତମର ଯୋଉଠି ବି ତମେ ସ୍ପେଲିଂ ମିଷ୍ଟେକ୍ ଥିବେ, ସେଇଠି ତମେ ଯଦି ରାଇଟ୍ କ୍ଲିକ୍ କରିବ, ସେଇଠି ତମର ତାର ଫର୍ମାଟଟା ତମକୁ। ମେନ୍ ଆସୁଛି ମେଲିଂସ୍।
ମେଲିଂସଟା କ'ଣ? ଧର ତମ ପାଖରେ ତମ ମାନେ ତମେ ଗୋଟେ ଯୋଉଠି ଜବ୍ କରୁଛ, ସେଠି ତମର 50 ଏମ୍ପ୍ଲୟିଜ ଅଛନ୍ତି। ତ ତମ କମ୍ପାନୀ କଣ କଲା, ତମ ଅର୍ଗାନାଇଜେସନ କଣ କଲା, 50 ଅର୍ଗାନାଇଜେସନକୁ ସେପାରେଟ ସେପାରେଟ ନୋଟିସ ଦେଲା ତାଙ୍କ ନାଁ। ସେପାରେଟ ନୋଟିସ ମାନେ କଣ? ଯେମିତି ତମେ ବାହାଘରରେ କାର୍ଡ ଛପଉଛ, ରାଇଟ୍? ବାହାଘରରେ ଯୋଉ କାର୍ଡ ଛପଉଛ, ତମେ 100ଟା ଲୋକଙ୍କ ପାଇଁ ଛପଉଛ କି 500 ଲୋକଙ୍କ ପାଇଁ ଛପଉଛ କି ତମେ 1000 ଲୋକଙ୍କ ପାଇଁ ଛପଉଛ, ବାହାଘର କାର୍ଡର କଣ୍ଟେଣ୍ଟଟା ମାନେ ପ୍ରୋଗ୍ରାମଟା ଫିକ୍ସ, ସବୁ କାର୍ଡରେ ସେମ୍ ଥିବ। ଖାଲି ବାହାଘର କାର୍ଡ ଉପରେ ନାଁଟା ଡିଫରେଣ୍ଟ ଥିବ, ମାନେ ଯାହାକୁ ଦବ ତା ନାଁଟା ପୁଟ୍ କରିକି ତମେ ମାନେ ଲେଖିକି ତାକୁ ତମେ ଦବ, ସେଇଟାକୁ କୁହାଯାଏ ମେଲିଂସ। ତ ଏଠି ମୁଁ ମଲ୍ଟିପୁଲ ଏମ୍ପ୍ଲୟିକୁ ସେମ୍ କଣ୍ଟେଣ୍ଟର ମେସେଜ ମୁଁ ପଠେଇବା ପାଇଁ ଚାହୁଁଛି, ପ୍ରିଣ୍ଟ କରିବା ପାଇଁ ଚାହୁଁଛି ଆଣ୍ଡ ସବୁ ଏମ୍ପ୍ଲୟିଙ୍କ ନାଁରେ ପୁଟ୍ କରିବା ପାଇଁ ଚାହୁଁଛି, ନିଜ ନିଜ ନାଁରେ ପୁଟ୍ କରିବା ପାଇଁ ଚାହୁଁଛି। ତ ସେଇଟା ତମର ମେଲିଂସ ଥ୍ରୁରୁ ତମର ହୁଏ। ଫର ଏକ୍ସାମ୍ପଲ, ଯେମିତି ଧର ମୋର ଏଇଟା ପ୍ୟାସେଜ ଗୋଟେ ଅଛି, ମୁଁ ମେଲିଂସ ଗଲି, start mail merge, step by step ଟା ମନେ ରଖ। Mailings, start mail merge, then step by step mail merge wizard click କଲି। କ୍ଲିକ୍ କଲା ପରେ ରାଇଟ୍ ସାଇଡରେ ଗୋଟେ ନାଭିଗେସନ ପ୍ୟାନ୍ ଗୋଟେ ଆଡ୍ ହେଇଯାଇଛି। ସେଠି ମୋର ମେଲ ମର୍ଜ ମୋର ଲେଖା ଅଛି, ଏଠି ମୋର ଲେଟର୍ସ ଲେଖା ଅଛି। ମୁଁ ଲେଟର୍ସ ହିଁ ୟୁଜ କରିବା ପାଇଁ ଚାହେଁ। ସବା ତଳକୁ ପଳେଇ ଆସିବ, ଷ୍ଟାର୍ଟିଂ ଡକୁମେଣ୍ଟ, ତାକୁ କ୍ଲିକ୍ କରିବ, ଦେନ୍ ସିଲେକ୍ଟ ଷ୍ଟାର୍ଟିଂ ଡକୁମେଣ୍ଟ। ତ ଏଇଠି ମୋର ସେଇ କରେଣ୍ଟ ଡକୁମେଣ୍ଟ, ମୋର ଏଇ ଯୋଉ ଡକୁମେଣ୍ଟ ଅଛି ତାକୁ ନେଇକି ମୁଁ ମେଲିଂସ ୟୁଜ କରିବା ପାଇଁ ଚାହିଁବି। ତାପରେ ନେକ୍ସଟ ସିଲେକ୍ଟ ରେସିପିଏଣ୍ଟ, ରେସିପିଏଣ୍ଟ ମାନେ contact. Next select recipient, use existing list, select from Outlook contact and type a new list. ମୋ ପାଖରେ existing list କିଛି ନାହିଁ କି Outlook contact ମୋ ପାଖରେ କିଛି ନାହିଁ, ମୁଁ ନିଜେ ଗୋଟେ ଟାଇପ କରିବା ପାଇଁ ଚାହେଁ, ନିଜେ କଣ୍ଟାକ୍ଟ ଲିଷ୍ଟ ମୁଁ କ୍ରିଏଟ କରିବା ପାଇଁ ଚାହେଁ। ତ type a new list check କରିବ, ଯଦି ତମ ପାଖରେ ଅଛି, ଏକ୍ଜିଷ୍ଟିଂ ଅଛି, ତାହେଲେ ୟୁଜ କର। ଯଦି ତମର ଆଉଟଲୁକ୍ ରେ, ଯେମିତି ତମ ଜିମେଲ ରେ ସବୁ କଣ୍ଟାକ୍ଟ ସବୁ ତମ ଏବେ ପଳେଇ ଆସୁଛି ବାଇ ଡିଫଲ୍ଟ, ସେମିତି ଆଉଟଲୁକ୍ ରେ ତମ ଯଦି କଣ୍ଟାକ୍ଟ ଅଛି ତାପରେ ତମେ ୟୁଜ କରିପାରିବ। ଯଦି ନାହିଁ ତାହେଲେ type a new list click କରିବ ଆଣ୍ଡ କ୍ରିଏଟ। ଏଠି ଟାଇଟେଲ ରହିବ ମୋର ମିଷ୍ଟର, ମିସ୍, ମିସେସ୍, ଏଇଟା ମୋର ରହିବ title, formal name, company name, right? ତାପରେ ଆହୁରି ବି ବହୁତ ଗୁଡେ ତମର କଲମ ଅଛି, ତମେ ଲିଭ୍ କଲେ ବି ମାନେ ଲେଫ୍ଟ କଲେ ବି କିଛି ପ୍ରୋବ୍ଲେମ ନାହିଁ। ତାପରେ ଯିବ ଏଇଠି ନ୍ୟୁ ଏଣ୍ଟ୍ରି, ଆଉ ଗୋଟେ କଣ୍ଟାକ୍ଟ ତିଆରି କରିବା। New entry, suppose, right? ତ ଏବେ ମୁଁ କଣ କଲି, ଆକୁ ତିନିଟା ଲେଖିଦେଲି। ଆହୁରି ବି ତମେ ପୁଟ୍ କରିପାରିବ ନ୍ୟୁ ଏଣ୍ଟ୍ରି, 50, 100, ଯାହା ବି ଯେତେ ପୁଟ୍ କରିବା ପାଇଁ ଚାହୁଁଛ। ଓକେ ପୁଟ୍ କରିବ। ତାପରେ ସିଏ ଗୋଟେ ଲୋକେସନ ତମକୁ କ୍ରିଏଟ କରିକି ଦବ, ସେଇ ଲୋକେସନରେ ତମେ ଖାଲି ଫାଇଲର ନାଁଟା ଦବ। ସପୋଜ ମୁଁ ଏଟି ଦେଲି, ଫାଇଲର ନାଁଟା ସେଭ୍ କଲି, ଦେନ୍ ଓକେ। ଓକେ କଲା ପରେ ଏଠି ଇନସର୍ଟ ମର୍ଜ ଫିଲ୍ଡ ଯୋଉ ଅଛି ତାକୁ କ୍ଲିକ୍ କରିବ, ଟାଇଟେଲଟାକୁ ଆଡ୍ କରିବ ଯୋଉଟା ଯୋଉଟା ତମେ କ୍ରିଏଟ କରିଥିଲ, ସ୍ପେସ୍ ଦବ ଟିକେ ନାକୁ, insert merge field, first name, last name, company name, right? Then write a letter, ଏପଟେ preview your letter, preview ଦେଖ ନା ଆସୁଛି। Then complete the merge, edit individual, okay, right? ଏବେ ଦେଖ ଯୋଉ ତିନିଟା କଣ୍ଟାକ୍ଟ ମୁଁ ତିଆରି କରିଥିଲି, ତିନିଟାକ ନାଁରେ ମୋର ପେପର ରେଡି ହେଇଯାଇଥିବ।
କଣ୍ଟେଣ୍ଟ ସେମ୍, ବଟ୍ ନା ତମର ଡିଫରେଣ୍ଟ ଡିଫରେଣ୍ଟ। ଆକୁ ଯଦି ତମେ ପ୍ରିଣ୍ଟ କରିବ, ତାହେଲେ ଇଣ୍ଡିଭିଜୁଆଲ ଇଏରେ ତମର ପ୍ରିଣ୍ଟ ହବ। ବୁଝିଲା? ଏଇଟା ହଉଛି ମେଲିଂସ୍। ଦେନ୍ ଆସ ରିଭ୍ୟୁ। ରିଭ୍ୟୁ ରେ ତମର ସ୍ପେଲିଂ, ଗ୍ରାମାର, ଡିଫାଇନ୍ ୱାର୍ଡ କେତେଟା ତମେ ଟାଇପ କରିଛ, ସେଗୁଡା ସବୁ ତମ ଶୋ କରିବ, ଯୋଉଟା କି ତମର ତଳେ ଏଇଠି ଶୋ କରୁଛି। ତମେ ତମ ଡକୁମେଣ୍ଟରେ କେତେଟା ୱାର୍ଡ ତମେ ଟାଇପ କରିଛ। ମୋ ଡକୁମେଣ୍ଟରେ 243 ଟା ୱାର୍ଡ ଟାଇପ କରିଛି। କେତେଟା ପେଜ ତମେ ଆଡ କରିଛ, ସେ ପେଜ ଟା ତମର ଏଇଠି ଶୋ କରୁଛି, ରାଇଟ୍? ତ ଏଇଟା ହଉଛି ତମର ରିଭ୍ୟୁ ରେ ତମର ଯାଏ ସବୁ। ଆଣ୍ଡ ଭ୍ୟୁ ରେ ତମେ ତମ ଡକୁମେଣ୍ଟଟା କୋଉ ପ୍ରକାରର ଭ୍ୟୁ ତମେ କରିବା ପାଇଁ ଚାହୁଁଛ, ସେଇଟା ପାଇଁ ତମର ଭ୍ୟୁ ୟୁଜ କରେ। ତ ୱାର୍ଡ ଡକୁମେଣ୍ଟର ବାଇ ଡିଫଲ୍ଟ ତମର ଭ୍ୟୁ ହଉଛି ପ୍ରିଣ୍ଟ ଲେଆଉଟ। ଏଇଟା ମନେ ରଖିଥିବ। ସେ କ୍ୱେଶ୍ଚିନ୍ କେତେଟା କେମିତି ଇଣ୍ଟରଭ୍ୟୁ ଟାଇପରେ ସେମାନେ ପଚାରନ୍ତି, ୱାର୍ଡ ଡକୁମେଣ୍ଟର ବାଇ ଡିଫଲ୍ଟ ଭ୍ୟୁଟା କଣ? ବାଇ ଡିଫଲ୍ଟ ଭ୍ୟୁ ହଉଛି ପ୍ରିଣ୍ଟ ଲେଆଉଟ। ତ ଏଇଠି ମୋର ତିନି ପ୍ରକାରର ମୋର ଭ୍ୟୁ ଅଛି। ଗୋଟେ ହଉଛି ପ୍ରିଣ୍ଟ ଲେଆଉଟ, ଯୋଉଟା କି ମୋର ରିସେଣ୍ଟଲି ମୋର ଅଛି। ଗୋଟେ ହଉଛି ରିଡ୍ ମୋଡ, ଆଉ ଗୋଟେ ହଉଛି ୱେବ ଲେଆଉଟ, ରାଇଟ୍? ଆଣ୍ଡ ତଳେ ଏଇଠି ତିନିଟା ଅପସନ, ସେମ୍ ଜିନିଷର ତିନିଟା ଅପସନ ମୋର ରହୁଛି। ଗୋଟେ ହଉଛି read mode, print layout and ମୋର ୱେବ ଲେଆଉଟ। ରିଡ୍ ମୋଡରେ କେବଳ ରିଡ୍ ଓନ୍ଲି ମୋଡରେ ମୋର ସେଟା ଓପନ ହବ, ମାନେ ତମେ ସେଥିରେ କିଛି ଏଡିଟ କରିପାରିବନି। ପ୍ରିଣ୍ଟ ଲେଆଉଟ ରେ ତମେ ରିଡ୍ ବି କରିପାରିବ, ରାଇଟ୍ ବି କରିପାରିବ। ଆଣ୍ଡ ୱେବ ଲେଆଉଟ ରେ ତମର ତମ ଡକୁମେଣ୍ଟ, ତମ ଡାଟାଟା ତମର ୱେବ ରେ ଯେମିତି ତମେ ପଠେଇ ପାରିବ, ସେଇ ହିସାବରେ ତମର ଆଡଜଷ୍ଟମେଣ୍ଟ ହେଇଯିବ। ବୁଝିଲା?
ଆଜ୍ଞା ସାର୍।
ଦେନ୍ ତ ରୁଲର, ଯଦି ତମେ ରୁଲର ଦବାକୁ ଚାହୁଁଛ, ଏଇଟା ହଉଛି ତାର ରୁଲର, ଯୋଉଟା ଆଡଜଷ୍ଟମେଣ୍ଟ ଯୋଉଟା ଅଛି ତମର ଲେଫ୍ଟ ରାଇଟ୍ ଆଡଜଷ୍ଟମେଣ୍ଟ ଉପରେ। ଗ୍ରିଡ ଲାଇନ, ଗ୍ରିଡ ଲାଇନ ଟା ବିଶେଷ କରି ୟୁଜ କରାଯାଏନି, ରାଇଟ୍? ତ ଗ୍ରିଡ ଲାଇନ ତମ ଯଦି ରିକ୍ୱାୟାର୍ଡ, ତାହେଲେ ଗ୍ରିଡ ଲାଇନ ୟୁଜ କର। ଯେମିତି ଗ୍ରିଡ ଲାଇନ ଟା ତମର ୟୁଜ କରାଯାଏ କୋଉଠି? ହାର୍ଡ କପିରେ। ହାର୍ଡ କପିରେ ମାନେ ଦେଖିବ ପୁରୁଣା କୌଣସି କଭର ପେଜ ଦେଖିବ, ରାଇଟ୍? ଗୋଟେ ଯେତେବେଳେ ତମେ କଭର ପେଜ କିଣିବା ପାଇଁ ଯାଉଥିବ, ତାକୁ ମାଗିବ, ଗୋଟେ ଗ୍ରୀନ କଲର କଭର ଗୋଟେ ଥାଏ, ରାଇଟ୍? ସେ ଗ୍ରୀନ କଲର କଭରଟା ଦେଖିବ, ତାର ଭିତରଟା ନେଷ୍ଟ ହେଇକି ଥିବ, ମାନେ ଏଇ ନେଷ୍ଟେଡ ହେଇକି ଥିବ। ସେଟା ହଉଛି ଗ୍ରିଡ ଲାଇନ ରେ ତାକୁ ସେଟ୍ କରାହେଇଛି। ପ୍ୟାନ୍, ନାଭିଗେସନ ପ୍ୟାନ୍ ତମର ଏଇଟା, ରାଇଟ୍? ଏଇଠି ତମେ ଆକ୍ସେପ୍ଟ କରିପାରିବ, ସର୍ଚ୍ଚ କରିପାରିବ, ରେଜଲ୍ଟ ଶୋ କରିପାରିବ। ଏଇଟା ହଉଛି ନାଭିଗେସନ ପ୍ୟାନ୍। ଜୁମ୍, କେତେ ଜୁମ୍? ତ ଜୁମ୍ ଟା ମୋର ଏଇଠି ବି ଅଛି, ତମେ ଆଡଜଷ୍ଟମେଣ୍ଟ କରିପାରିବ। 100% ହଉଛି ମୋର, ଏବେ 100% ଅଛି। ତମେ ଯଦି ଆଉ ଟିକେ ଜୁମ୍ କରିବା ପାଇଁ ଚାହୁଁଛ, ଏଠି ବି ତମେ ଆଡଜଷ୍ଟ କରିପାରିବ, ୟା ଫିର ତମେ ଏଇ ଦିଟାକୁ ବି ୟୁଜ କରିପାରିବ, right? One page, one page ମାନେ କଣ? ଧର ତମର 10ଟା 15ଟା ପେଜ ଏମିତି ଅଛି, ତାକୁ ତମକୁ କନଭର୍ଟ କରିକି ତମେ ୱାନ୍ ପେଜରେ ତମେ ତାକୁ ଶୋ କରିବା ପାଇଁ ଯାଉଛ, ତାହେଲେ ତମେ ୱାନ୍ ପେଜ କରିପାରିବ। ମଲ୍ଟିପୁଲ ପେଜ, ଗୋଟେ ୱିଣ୍ଡୋରେ ତମର ଧର 10ଟା ପେଜ ଅଛି କିମ୍ବା 5ଟା ପେଜ ଅଛି, ତ ଗୋଟେ ୱିଣ୍ଡୋରେ ତମକୁ ସବୁ ପେଜ ଯାକ ଶୋ କରିବ ସେ, ସେଟା ହଉଛି ମୋର multiple page, right? Page width, page width କୁ ତମେ ବଢେଇବା ପାଇଁ ଚାହୁଁଛ, ପେଜ ୱିଡଥ ତମେ କରିପାରିବ। ସ୍ପ୍ଲିଟ, ତମେ ଆରେଞ୍ଜ କରିବା ପାଇଁ ଚାହୁଁଛ, ସ୍ପ୍ଲିଟ ବି କରିପାରିବ। ମାନେ ଉପରେ ଗୋଟେ ଯେମିତି ତମ ମୋବାଇଲ ମାନଙ୍କରେ ଆଜିକାଲି ହେଇଯାଉଛି, ଧର ତମେ ଫେସବୁକ୍ ଆଉ ହ୍ୱାଟ୍ସଆପ ତମେ ଆଟ ଏ ଟାଇମ ଦିଟା ୟୁଜ କରିବା ପାଇଁ ଚାହୁଁଛ, ତାହେଲେ ତମେ ସ୍ପ୍ଲିଟ ବି କରିପାରିବ। ମାନେ ଫେସବୁକ୍ ଟା ଉପର ପୋର୍ସନ ରହିବ, ହ୍ୱାଟ୍ସଆପ ଟା ବି ତମେ ସେମ୍ ଟାଇମରେ ତମେ ତମ ସ୍କ୍ରିନରେ ତମେ ଶୋ କରିପାରିବ, ହ୍ୱାଟ୍ସଆପ ବି ତମେ ତଳ ଶୋ କରିପାରିବ, ରାଇଟ୍? ତ ସେଇଟା ହଉଛି ମୋର ସ୍ପ୍ଲିଟ। ମାକ୍ରୋ, ମାକ୍ରୋଟା ତମର ୱାର୍ଡ ଡକୁମେଣ୍ଟରେ ୟୁଜ ଆସେନି, ସେଟା କେବଳ ଡେଭଲପର ମାନଙ୍କର କାମ। ମାକ୍ରୋଟା ତମକୁ ସେମାନେ ୟୁଜ କରନ୍ତି। ମାକ୍ରୋଟା ତମର ଏକ୍ସେଲ ରେ ପ୍ରାୟତଃ ତମର ୟୁଜ ହୁଏ, ବାକି ଆଉ ସବୁ ଜାଗାରେ ତମର ଏତେ ୟୁଜ ହୁଏ ନାହିଁ। ବୁଝିଲା?
ଆଜ୍ଞା।
ତ ଏ ମେଲିଂସ୍ ଫେଲିଂସ୍, ମେଲିଂସ୍ ଟା ଟିକେ ଇମ୍ପୋର୍ଟାଣ୍ଟ। ମେଲିଂସ୍ ଟା ତମେ ଦେଖିକି ପ୍ରାକ୍ଟିସ କର, ତାପରେ ନେକ୍ସଟ କାଲି କରିବ।